Everyone, welcome to my new horror video. ଚାଲନ୍ତୁ ଷ୍ଟୋରି ଷ୍ଟାର୍ଟ କରିବା। ସେତେବେଳର ଯୁଗରେ ନା ଟେଲିଫୋନର ସୁବିଧା ଥିଲା, ନା ମୋବାଇଲର ସୁବିଧା ଥିଲା। ଯଦି ଖବର ପଠାଇବା ପାଇଁ ହେଲେ ଚାଲିକି ଯିବାକୁ ପଡ଼ୁଥିଲା, ନହେଲେ ସାଇକେଲରେ ଯିବାକୁ ପଡ଼ୁଥିଲା। ଦିନକର ଘଟଣା ହେଉଛି, ମୋ ବଡ଼ ଭାଇର ବାହାଘର ପାଇଁ ମାମୁଁ ଘରକୁ କାର୍ଡ଼ ଦେବାକୁ ଯିବାକୁ ଥିଲା। ତେଣୁ ସାଇକେଲ ନେଇକି ଯିବାକୁ ମୁଁ ମୋ ସାଙ୍ଗ ସହିତ ବାହାରିଲି ସାଇକେଲ ନେଇକି। ମୋ ମାମୁଁଙ୍କ ଘର ଆମ ଗାଁ ଠାରୁ ପାଖାପାଖି 12 କିଲୋମିଟର ଦୂର ଥିଲା। ମୁଁ ସେଇଥିପାଇଁ ମୋ ସାଙ୍ଗକୁ ନେଇକି ମାମୁଁ ଘରକୁ ଯିବାକୁ ବାହାରିଲି। ସନ୍ଧ୍ୟା ସମୟ ହେଇଯାଇଥିଲା। କିଛି ସମୟ ଭିତରେ ସୂର୍ଯ୍ୟ ଅସ୍ତ ହୋଇଯିବ, ତେଣୁ ଅନ୍ଧାର ହେଇଆସିବ ବୋଲି ମୋ ସାଙ୍ଗ ବିନୟ ସହିତ ବାହାରିଲି ମାମୁଁ ଘରକୁ। ତା ସାଇକେଲ ତା ସହିତ ମୁଁ ବାହାରିଲି। ତା ସାଇକେଲ ମାମୁଁ ଘରକୁ ଯିବା ପାଇଁ ପଛ ପଟେ ସାଇକେଲରେ ବସିକି ବାହାରିଲି। ରାସ୍ତା ମଝିରେ ସାଙ୍ଗ ସାଇକେଲଟି ପରିସ୍ରା ଲାଗିଲା। ସେ ବାଟରେ ଓହ୍ଲେଇ କହିଲା, ମୁଁ ପରିସ୍ରା କରିବି ବୋଲି। ସାଇକେଲ ଓହ୍ଲେଇ ଗୋଟେ ଗଛ ତଳେ ଯାଇକି ପରିସ୍ରା କଲା। ଚତୁଃପାର୍ଶ୍ୱ ଦେଖିଲାକୁ ଘନ ଅନ୍ଧାର ରାତି ହେଇ ଆସିଲାଣି। ତାପରେ ସେ ପାସ୍ ବସାଇଲା ପରେ ଆମେ ବାହାରିଲୁ ମାମୁଁ ଘରକୁ ଯିବା ପାଇଁ। ସେ ସାଇକେଲ ଚଲେଇ ପାରୁନଥିଲା, ସେ ବହୁତ ଥକି ଯାଇଥିଲା। ସେ ମୁଁ ସାଇକେଲ ଚଲେଇଲି ଆଉ ଯୋଡ଼େ ଗାଁ ପାର କରିସାରିଲା ପରେ ଦ୍ୱିତୀୟ ଗାଁଟା ହେଉଛି ମାମୁଁର ଘର। ରାସ୍ତାରେ 3 2 ଜଣ ଲୋକଙ୍କୁ ଦେଖିବାକୁ ମିଳିଥିଲା ପୂର୍ବରୁ। ସେ ଯେଉଁ ରାସ୍ତାରେ ଯାଉଥିଲୁ, ସେଇ ରାସ୍ତାରେ ସୁନସାନ, କେହି ଗୋଟେ ହେଲେ ଗାଡ଼ି ମଟର କି ଲୋକ ଯିବା ଆସିବା କରୁନଥିଲେ। ହଠାତ୍ କିନା ସାଇକେଲ ଚାଲି ଚାଲି କିଛି ବାଟ ଆଗକୁ ଯିବା ପରେ ଆମେ ଗୋଟେ ଗଡ଼ାଣି ରାସ୍ତାରେ ଆସି ପହଞ୍ଚିଲୁ। ଦେଖିଲି ରାସ୍ତା ଗଡ଼ାଣି ଅଛି। ଟିକେ କଷ୍ଟ ନ କରି ସାଇକେଲ ପେଡ଼ାଲ ମାରିବା ବନ୍ଦ କରିଦେଲି। କିଛି ବାଟ ଆପେ ଆପେ ସାଇକେଲଟି ଗଡ଼ିବା ପରେ ଆମ ସହିତ ଯାହା କିଛି ଘଟିଗଲା, ମୁଁ ଯାହା ଦେଖି ପୁରା ଆଶ୍ଚର୍ଯ୍ୟ। ଆମ ସାଇକେଲଟି ଆଗକୁ ଯିବା ବଦଳରେ ପଛ ପଛକୁ ଗଲା। ଯେତେ ଚେଷ୍ଟା କଲି ସାଇକେଲ ଆଗକୁ ବଢ଼ିବା ବଦଳରେ ସାଇକେଲଟି ପଛୁଆ ପଛୁଆ ଯାଉଛି। ସାଙ୍ଗ କହିଲା, ଇଏ କ'ଣ ହେଉଛି? ସାଇକେଲ ଆଗକୁ ଆଗକୁ ନ ଯାଇ ପଛକୁ ପଛକୁ କ'ଣ ଯାଉଛି? ସେ ପୁରା ଡରିଗଲା। ହଠାତ୍ କିନା ସାଇକେଲ ପଛକୁ ଆସିକି ଦୁମ୍ କିନା ଖସା ପଡ଼ିଲା। ଆମେ ଦୁଇ ଜଣ ଭାରସାମ୍ୟ ହରାଇ ତଳେ ପଡ଼ିଗଲୁ। ଆମେ ଦୁଇ ଜଣ ମୁଣ୍ଡ ବାଡ଼େଇବା ପରେ ଆମେ ଦୁଇ ଜଣ ଭାରସାମ୍ୟ ହରାଇ ତଳେ ପଡ଼ିଗଲୁ। ଆଉ ତାପରେ ମୁଣ୍ଡ ମାଡ଼ ହେଇଯିବା ପରେ ତାପରେ ମାନେ ବେହୋସ ହେଇଗଲୁ। କିଛି ସମୟ ପରେ ଯେତେବେଳେ ଆଖି ଖୋଲିଲା, ବିନୟକୁ ଆବାଜ ଦେଇ ଡାକିଲି, କିନ୍ତୁ ସେଇଠି କେଉଁଠି ବି ଆଖପାଖରେ କେଉଁଠି ନଥିଲା। ଏମିତି ଅନେକ ସମୟ ଖୋଜାଖୋଜି କଲା ପରେ ବି ସେ ମୋତେ କେଉଁଠି ନ ମିଳିବାରୁ ନିରୁପାୟ ହୋଇ ନ ପାଇ ରାସ୍ତା ସାଇକେଲ ଉଠେଇ ଆଗକୁ ଆଗକୁ ବଢ଼େଇ ବଢ଼େଇ ଚାଲିଲି। କିଛି ବାଟ ଆଗକୁ ଗଲା ପରେ ଗୋଟେ ବ୍ରାହ୍ମଣକୁ ଦେଖିବାକୁ ପାଇଲି। ଦେଖିବାକୁ ପାଇଲି। ମୋତେ ଲାଗିଲା ସେ ଆଖପାଖ ଗାଁରୁ ହିଁ ଫେରିଛନ୍ତି। ମୁଁ ତାପରେ ତାଙ୍କୁ ମୋର ସବୁ କଥା କହିଦେଲି। ମୋ କଥା ଚିନ୍ତା କରି ମୁଁ ଅଧା ବାଟରେ ଅଟକାଇ ଉଠି ସବୁ କଥା କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ବ୍ରାହ୍ମଣ ଜଣକ କହିଲେ, ତୁମେ ମୋ ପଛେ ପଛେ ଆସ। ତାପରେ ସେ ବ୍ରାହ୍ମଣ ଜଣକ କହିଲେ, ମୁଁ ଜାଣିଛି ତୁମ ସାଙ୍ଗ କେଉଁଠି ଅଛି, ମୋ ପଛେ ପଛେ ଆସ।
ଏହି କଥା କହିଦେଇ ବ୍ରାହ୍ମଣ ଜଣକ ରାସ୍ତା ସାଇଡ଼କୁ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। ମୁଁ ତାଙ୍କ ପଛେ ପଛେ ଗଲି। ବ୍ରାହ୍ମଣଙ୍କ କହିବା ଅନୁଯାୟୀ ତାଙ୍କ ପଛେ ପଛେ ଯିବାକୁ ଲାଗିଲି। କିଛି ସମୟ ପରେ ଗୋଟେ ଝୁମ୍ପୁଡ଼ି କୁଡ଼ିଆ ପାଖରେ ଯାଇ ପହଞ୍ଚି ଦେଖିଲା ବେଳକୁ ବିନୟ ସେଠି ବେହୋସ ଅବସ୍ଥାରେ ପଡ଼ିଛି। ତାପରେ ଆମେ ଦେଖିଲା ବେଳକୁ ସେ ବେହୋସ ଅବସ୍ଥାରେ ପଡ଼ିଛି। ତାକୁ ପାଣି ଛିଞ୍ଚି ହୋସକୁ ଆଣିଲୁ। ତାପରେ ତାକୁ ସାଙ୍ଗରେ ଧରିକି ଆମେ ଜଙ୍ଗଲରୁ ବାହାରକୁ ବାହାରି ଆସିଲୁ। କିନ୍ତୁ ମନରେ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଉଠୁଥାଏ କି ବିନୟ ତ ସେଠିକି ସେ ପାଖରେ, ତାହେଲେ ଏ ଝୁମ୍ପୁଡ଼ି କୁଡ଼ିଆକୁ ଆସିଲା କେମିତି? ଆଉ ଏଇ ବ୍ରାହ୍ମଣ ଜଣକ ସାଙ୍ଗେ ସାଙ୍ଗେ କେମିତି ଜାଣିପାରିଲେ? ତାପରେ ଏଇ କଥା ମୁଁ ଭାବି ମୁଁ ଯେତେବେଳେ ସେ ବ୍ରାହ୍ମଣ ଜଣକଙ୍କୁ ପଚାରିଲି, ତାପରେ ସେ ବ୍ରାହ୍ମଣ ଜଣକ କହିଲେ, ଦେଖ, ମୁଁ ଠିକ୍ସେ ଜାଣିନି, କିନ୍ତୁ ମୋ ଜେଜେବାପା କୁହନ୍ତି ଯେ ଜେଜେବାପା କହୁଥିଲେ ଯେ ସେଇ ଝୁମ୍ପୁଡ଼ି କୁଡ଼ିଆରେ ଗୋଟେ ସୈତାନ ତାନ୍ତ୍ରିକ ବାସ କରୁଥିଲା। ସେ ତା ତନ୍ତ୍ର ବଳରେ ଏ ଆଖପାଖ ଅଞ୍ଚଳରେ ପୁରା ପ୍ରସିଦ୍ଧ ହେଇଯାଇଥିଲା। ଯେତେବେଳେ ଗାଁ ଲୋକ ଜାଣିପାରିଲେ ଯେ ସୈତାନ ତାନ୍ତ୍ରିକ କିଛି ଲୋକଙ୍କୁ ଉଠେଇ ନେଇ ସେ ଅମାବାସ୍ୟା ଦିନ ବଳି ଦେଉଛି, ଗାଁ ଲୋକମାନେ ଜାଣିବା ପରେ ସେ ତାନ୍ତ୍ରିକ ଘର ସମେତ କୁଡ଼ିଆକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ତେଣୁ ଏହା ଭିତରେ ଗାଁ ଲୋକମାନେ ବଡ଼ ଭୁଲ କରିଦେଇଥିଲେ। ତା ଶବକୁ ଆଉ ସତ୍କାର କରିନଥିଲେ କି ପୋଡ଼ି ନଥିଲେ, ଯାହାକି ଆଜି ବି ସେଇ ସୈତାନ ତାନ୍ତ୍ରିକର ଆତ୍ମା ଏଇ ଆଖପାଖ ଅଞ୍ଚଳରେ ଘୁରି ବୁଲିଥାଏ। ଆଉ ଏମିତି ଭାବରେ ରାତି ଅଧିକ ଦେଖିକି ଯିବା ଆସିବା କରୁଥିବା ଲୋକମାନଙ୍କୁ ହଇରାଣ କରୁଥାଏ। କିନ୍ତୁ ହଁ, ବେଳେବେଳେ ଜୀବନରୁ ବି ମାରି ଦେଇଥାଏ। ଆଜି ତମର ଜୀବନ ଭାଗ୍ୟ ଭଲ ଥିଲା, ଯେହେତୁ ବଞ୍ଚିଗଲ। ନହେଲେ କିନ୍ତୁ ଅମାବାସ୍ୟା ଥିଲେ ସୈତାନ ତାନ୍ତ୍ରିକ ତମ ସାଙ୍ଗକୁ ମାରି ଦେଇଥାନ୍ତା। ସେଇ ଅମାବାସ୍ୟା ହିଁ ତୁମ ସାଙ୍ଗକୁ ନିଶ୍ଚିନ୍ତ ବଳି ଚଢ଼େଇ ଦେଇଥାଏ। ସେଥିପାଇଁ ଲୋକ, ବୟସ୍କ ଲୋକମାନେ କହିଥାନ୍ତି, ଅମାବାସ୍ୟା ରାତିରେ ବାହାରକୁ ବାହାରିବା କଥା ନୁହଁ। ଆଉ ସେଇଦିନ ହିଁ ଆତ୍ମା ପ୍ରେତମାନଙ୍କର ଦୁଇ ଗୁଣା ଶକ୍ତି ବଢ଼ିଯାଇଥାଏ। ତ ଗାଇସ୍, ଯଦି ଏଇ ଷ୍ଟୋରିଟି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି। Bye, take care.